ଆସ, ଆମେ ଏବେ ଧାଡ଼ି ଚିହ୍ନିବା, ଧାଡ଼ି ପଢ଼ିବା। ମୁଁ ଯେମିତି ପଢ଼ୁଛି ସେମିତି ବାରମ୍ବାର ବାରମ୍ବାର ଧାଡ଼ି ଗୁଡ଼ିକୁ ପଢ଼ିବ। ମୋ ନାଁଟି ଉଇ, ମାଟିରେ ଥାଇ କାଠକୁ ଖାଇ ପେଟ ପୂରାଇ, ମୋ ନାଁଟି ଉଇ। ମାଟିର ଘର, ନଥାଏ ମୋ ପାଇଁ ଡର, ଚାଳ ଛପର ଘର, କରଇ ନାର ଖାର, ଲୁଗାପଟାକୁ ଖାଇ ମୋ ନାଁଟି ଉଇ। ଏମିତି ବାରମ୍ବାର ବାରମ୍ବାର ଅଭ୍ୟାସ କର। ଆସ ପିଲାମାନେ, ଏଥର ଆମେ ଧାଡ଼ିରୁ ଶବ୍ଦକୁ ପଢ଼ିବା। ଗୋଟିଏ ଗୋଟିଏ ଶବ୍ଦ କହି କହି ପଢ଼ିବା। ମୋ ନାଁଟି ଉଇ, ମାଟିରେ ଥାଇ କାଠକୁ ଖାଇ ପେଟ ପୂରାଇ, ମୋ ନାଁଟି ଉଇ। ଟା ମାଟିର ଘର, ନଥାଏ ମୋ ପାଇଁ ଡର, ଚାଳ ଛପର ଘର, କରଇ ନାର ଖାର, ଲୁଗାପଟାକୁ ଖାଇ ମୋ ନାଁଟି ଉଇ। ଏମିତି ଗୋଟିଏ ଗୋଟିଏ ଶବ୍ଦକୁ କହି କହି ପଢ଼ ଏବଂ ପ୍ରତ୍ୟେକ ଶବ୍ଦକୁ ଚିହ୍ନି ରଖ। ଯେମିତି ତୁମକୁ କୁହାଗଲେ ଛପର କେଉଁଠି ଅଛି, ତୁମେ ଛପରକୁ ଚିହ୍ନି ପାରିବ। ନାରଖାର କେଉଁଠି ଅଛି, ତୁମେ ନାରଖାରକୁ ଚିହ୍ନି ପାରିବ। ମାଟିର କେଉଁଠି ଅଛି ନା ମାଟିରକୁ ଚିହ୍ନି ପାରିବ। ଏମିତି ଭାବରେ ଅଭ୍ୟାସ କରିଚାଲ। ଆସ ପିଲାମାନେ, ଆମେ ଏଥର ଧାଡ଼ିରୁ ଅକ୍ଷର ଗୁଡ଼ିକୁ ଚିହ୍ନି ଚିହ୍ନି ପଢ଼ିବା। ମୁଁ ଯେମିତି ପଢ଼ୁଛି ତୁମେ ଠିକ୍ ସେମିତି ପଢ଼ିବ। ମୋ ନା ଟି ଉ ଇ, ମା ଟି ରେ ଥା ଇ, କା ଠ କୁ ଖା ଇ, ପେ ଟ ପୁ ରା ଇ, ମୋ ନା ଟି ଉ ଇ। ଇ ଟା ମା ଟି ର ଘ ର, ନ ଥା ଏ ମ ପା ଇ ଡ ର, ଚା ଳ ଛ ପ ର ଘ ର, କ ର ଇ ନା ର ଖା ର, ଲୁ ଗା ପ ଟା କୁ ଖା ଇ, ମୋ ନା ଟି ଉ ଇ। ଏମିତି ପ୍ରତ୍ୟେକ ଅକ୍ଷରକୁ ଚିହ୍ନି ଚିହ୍ନି ବାରମ୍ବାର ବାରମ୍ବାର ଅଭ୍ୟାସ କର। ଯେମିତି ଏମିତି ଅଭ୍ୟାସ କରିବ, ତୁମକୁ ଯେତେବେଳେ କୁହାଯିବ ଏଇ ବହି ଭିତରେ ଇ କେଉଁଠି ଅଛି, ତା ତଳେ ତାକୁ ସବୁ ଚିହ୍ନାଅ, ତୁମେ ପ୍ରତ୍ୟେକ ଇର ପ୍ରଥମରୁ ପ୍ରତ୍ୟେକ ଇ କେଉଁଠି କେଉଁଠି ଅଛି ଚିହ୍ନି ପାରିବ। ଟା କେଉଁଠି କେଉଁଠି ଅଛି ଚିହ୍ନି ପାରିବ। ମା କେଉଁଠି କେଉଁଠି ଅଛି ଚିହ୍ନି ପାରିବ। ଏମିତି ର କେଉଁଠି କେଉଁଠି ଅଛି ଚିହ୍ନି ପାରିବ। ଏମିତି ଭାବରେ ତୁମେ ଅଭ୍ୟାସ କରିଚାଲ।